ଏ କ'ଣ କରିବା, ଚାବିଟା ପଡ଼ିଯାଇଛି, ଆଉ କ'ଣ କରିବା?
ଗୋଟେ ବେକାର ପିଲା, ତୁ ଜାଣୁ ଚାବି। ଠିକ ଅଛି, ଚାଲ ଦେଖିବା କୋଉଠି।
ହଉ, ଚାଲ ଚାଲ, ମୁଁ ତୁମ ଆଗରେ ଆଗରେ ବୁଲେଇ।
ଆବେ ମୁନା ଖବର କ'ଣ?
ଆରେ ଛାଡ଼ ସେ ମୁନା କଥା। ତୁ ଗାଁକୁ ଆସିଲୁ, ଆଗେ ଗାଁ ଟିକେ ବୁଲିକି ଦେଖ, ସାଙ୍ଗସାଥିଙ୍କ ସହିତ ମିଶ।
ତୁ କିଛି ଲୁଚଉଛୁ ନିହାତି।
ଆରେ ନାଇଁ, ତତେ କ'ଣ ମୁଁ ଲୁଚେଇବି? ଚାଲ ଗାଁ ବୁଲିବା ଚାଲ। ସେ କଥା ଛାଡ଼, ମୁନା କଥା ଛାଡ଼, ଚାଲ ଆମେ ଗାଁ ବୁଲିବା ଚାଲ।
ତୁ କହିବୁନି ତ ମୁଁ ଯିବିନି ଟୋଟାଲି, ଗାଁ କିଛି ବୁଲିବିନି।
ତୁ ଯିବୁନି ତ? ତୋର ଧୈର୍ଯ୍ୟ ଅଛି ତ? ତା ବିଷୟରେ ଶୁଣିବୁ ତ? ତେବେ ଚାଲ, ତା ଦେଖିବୁ, ଚାଲ ମୋ ସହିତ।
ଆରେ ତୁ କୁଆଡ଼େ ନ ମୁନାକୁ ନେବାର ଥିଲା, ମୁନାକୁ ଦେଖିବାର ଥିଲା, ଏଠି କ'ଣ ନେଇ ଆସିଛୁ? ଏ ପାଗଳଟା ପାଖକୁ କ'ଣ ଆଣିଛୁ?
ମୁନାକୁ ଦେଖିବୁ ତ? ମୁନାକୁ ଦେଖିବୁ ତ?
ଆରେ ତୁ କୁଆଡ଼େ କ'ଣ ଆଣିଛୁ?
ଏଇ ଦେଖ, ମୁନାକୁ ଦେଖ।
ଏମିତି କେମିତି ହେଲା ବେ?
ଶୁଣିବୁ ତ? ତେବେ ଶୁଣ, ମୁଁ କହୁଛି। ତୁ ତ ଜାଣୁ, ମୁନାର ପରିବାର କହିଲେ ତାର ରୋଗିଣା ବାପା ଆଉ ତାର ଦୁଃଖିନୀ ମା। ମୁନା ହିଁ ଭରଣ ପୋଷଣ କରେ ଘର। ହେଲେ ତାର ଏ ଖୁସିଟା ବେଶୀ ଦିନ ରହିଲାନି।
ତାହେଲେ କ'ଣ ହେଲା?
କରୋନା ତାକୁ ଦାଉ ସାଜିଲା।
ଆରେ ମୁନା, ଜାଣିଛୁ, କରୋନା ପାଇଁ ସରକାର ଲକଡାଉନ କରିଦେଇଛନ୍ତି।
ଆରେ ଭାଇ, ତାହେଲେ କ'ଣ ହବ? ଏ କ'ଣ କମ୍ପାନୀ ବି ବନ୍ଦ ହେଇଯିବ?
ଖାଲି କମ୍ପାନୀ ନୁହେଁ, ଗାଡ଼ି, ଟ୍ରେନ ସବୁ।
ଆରେ ବଡ଼ ଅସୁବିଧା ହେଲା। ମୁଁ ଭାବିଥିଲି ଘରକୁ ପଳେଇଥାନ୍ତି ବୋଲି, ଯାଇପାରିବୁନି। କ'ଣ କରିବା କହିଲୁ? ହ୍ୟାଲୋ, ହଁ ମା।
ବାବା ମୁନା, ତୁ ଆସିଲୁନି କି ପଇସା ପଠେଇଲୁନି? କେବେ ଆସିବୁ କି ଯେ?
ଏ କରୋନା ପାଇଁ ସବୁ ସବୁ ବନ୍ଦ ହେଇଯାଇଛି। ମୁଁ କାଲି ପଠେଇଥାନ୍ତି। କ'ଣ କରିବି କହିଲୁ? ସବୁ କିଛି ତ ବନ୍ଦ, କେମିତି ପଠେଇବି?
ତୁ ତ ଜାଣୁ ବାପାଙ୍କ ରୋଗ କଥା, ଔଷଧ ସରିବା ଉପରେ, କିଛି ଦିନ ଭିତରେ ଔଷଧ ସରିଯିବ। ତୁ ଟଙ୍କା ପଠେଇଲେ ଔଷଧ ଆସିବ।
ହଁ, ତୁ ବ୍ୟସ୍ତ ହନି, ମୁଁ ପଠେଇଦେବି, ତୁ ବ୍ୟସ୍ତ ହନି।
ଏଇଠି ଟିକେ ଶୁଣିଲ, ମୋ ଦେହ ଆଉ ଭଲ ଲାଗୁନି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି ମତେ ଯାହା ଲାଗୁଛି। ଔଷଧ ଟିକେ ଆଣ।
ତମେ କ'ଣ ଜାଣିନା, ପୁଅ ବାହାରେ ରହୁଛି, ଔଷଧ ତ ସରିଯାଇଛି, ଆଉ ପଇସା ପଠେଇଲେ ସିନା ଔଷଧ ଆଣିବୁ।
ପୁଅକୁ ଫୋନ କର, ସେ କେବେ ଆସିବ? ଇଏ ଯୋଉ ପରିସ୍ଥିତି, ଡାକ୍ତରଖାନା ତ ଯାଇ ହଉନି। ତାକୁ କୁହ ବାହାରେ ଆଉ କାମ କରିବା ଦରକାର ନାହିଁ, ସେ ଶୀଘ୍ର ପଳେଇ ଆସୁ।
ରୁହ ରୁହ, ମୁଁ ଫୋନ କରୁଛି ତାକୁ।
ହଁ ମା, କହ।
ବାବାରେ, ତୁ ଆସିଲୁନି କି ଟଙ୍କା ପଠେଇଲୁନି? ଇଆଡ଼େ ତୋ ବାପାର ଦେହ ଖରାପ ହେଇ ହେଇକା ଦିନକୁ ଦିନ ଯାଉଛି। ଆଉ ତୁ କେବେ ଆସିବୁ ଆଉ କେବେ ଟଙ୍କା ପଠେଇବୁ? ଔଷଧ ସରିଲାଣି ବାବା, ଟଙ୍କାଟା ଜଲ୍ଦି ପଠା।
ତୁ ତ ଜାଣିଛୁ ଅବସ୍ଥା କ'ଣ। ହଁ, ତୁ ଗୋଟେ କାମ କର, ମହାଜନଙ୍କ ପାଖରୁ ଯାଇକି କିଛି ପଇସା ଆଣିଥା। ସେ ଭାରି ଦୟାଳୁ। ଆଉ ତାଙ୍କୁ କହିବୁ ପୁଅ ଆସିଲେ ସୁଝିଦେବ ବୋଲି। ମୁଁ ସବୁ ସୁଧ ମୂଳ ସବୁ ସୁଝିଦେବି, ହେଲା? ତୁ ତାଙ୍କ ପାଖକୁ ଯାଇ କିଛି ପଇସା ଆଣିଥା। ହଉ, ରଖୁଛି।
ହଉ ହଉ ବାବା, ରଖୁଛି।
ମୁନା, ଖାଇବୁ? ମୁନା, କ'ଣ ହେଇଛି? କାନ୍ଦୁଛୁ କାହିଁକି ରେ?
ଭାଇ, ତୁ ତ ଜାଣିଛୁ ଏ ଲକଡାଉନ ପାଇଁ କିଛି କାମ ନାହିଁ। ସେପଟେ ପଇସା ସରିଲାଣି, ଘରକୁ ବି ଯାଇ ହଉନି। ବାପାଙ୍କ ଦେହ ଦିନକୁ ଦିନ ଖରାପ ହେଇ ଚାଲିଛି, ଔଷଧ ବି ସରିଲାଣି। ମୋ ମା ପୁରା ନିରୁପାୟ, କ'ଣ କରିବି ବୁଝିପାରୁନି। ଏ ଖାଇବା କେମିତି ଯିବ ଯେ?
ସାନ୍ତେ, ଏଇ ଯୋଉ ବେମାରୀଟା ଆସିଛି, କ'ଣ ସେଟା?
ଆରେ କାଳୁ, ତୋ ନାଁଟା ଯେମିତି କାଳୁ, ତୋ ବୁଦ୍ଧିଟା ବି ସେମିତି କାଳୁ। ଜାଣିପାରୁନୁ ବେମାରୀଟା କରୋନା ବୋଲି? କେତେ ଲୋକ ମଲେଣି।
ସାର୍, ମତେ ଭାରି ଡର ଲାଗୁଛି।
ବୁଝିଲୁ କାଳୁ, ଏ ଯୋଉ କରୋନା ନା, ଏକୁ ଡରିବାର କିଛି କଥା ନାହିଁ। ଆମେ ତ ଘରେ ବସି, ଆମର କରୋନା କରିବ କଣ?
ହଁ ସାନ୍ତେ, ମୁଁ ତ ଆପଣଙ୍କ ଛତ୍ର ଛାୟା ତଳେ ରହିଯିବି ଆଉ।
ହଉ, ବେଶୀ ଗପନି, ହାତଟା ଟିକେ ଭଲସେ ମୋର। ଆରେ, କିଏ ଗୋଟେ ଆସୁଛି।
ହଁ ତ, ଆଉ ଇଏ ତ ଆମ ମଙ୍ଗୁଳି ପ୍ରଧାନ ସ୍ତ୍ରୀ ତ ଆଉ।
ଓହୋ। ହଁ, କଣ କାମ ଥିଲା କହ।
ସାନ୍ତେ, ପୁଅଟା ମୋର ବାହାରକୁ କାମରେ ଯାଇଛି।
ମୁଁ କଣ ନାଚିବି?
କ୍ଷମା କରିବେ ସାନ୍ତେ, ଏଇ ଯୋଉ ଲକଡାଉନ ଚାଲିଛି, ପାଖରେ ଗୋଟେ ପଇସା ନାହିଁ। ଆପଣ ଯଦି କିଛି ସାହାଯ୍ୟ କରିଥାନ୍ତେ, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇଯାଇଥାନ୍ତି।
କି କଥା କହୁଛୁ, ଏଇ ସମୟରେ ଟଙ୍କା? ଯା ଯା।
ହଁ ସାନ୍ତେ, ମୋ ପୁଅ ଆସିଲେ ସୁଧ ମୂଳ କରି ସବୁ ଫେରେଇଦେବି।
ହଁ ଶୁଣୁ, ପଇସା ନଉଛୁ ନେ, କିନ୍ତୁ ସମୟ ଅନୁସାରେ ସୁଧ ମୂଳ ସହିତ ଫେରେଇବୁ, ନହେଲେ ଘର ଜମି ପର୍ଯ୍ୟନ୍ତ ନିଲାମ କରିବି।
ହଁ ହ୍ୟାଲୋ, ଆରେ ସାଙ୍ଗ, ତୁ କୋଉଠି? ହଁ, ତୁ ପଳେଇଛୁ ବୁଲିବା ପାଇଁ। ହଉ ଠିକ ଅଛି, ଶୁଣୁ, ମୁଁ ଚାବିଟା ଏଠି ପକେଇ ଦେଇକି ଯାଇଛି ଆଉ ମୋର ଟିକେ ମୁଁ ଘରକୁ ଯାଉଛି। ଆଉ ଗାଡ଼ି କ'ଣ ଚାଲିଲାଣି, ଯିବା ଆସିବା ହେଲାଣି ଗାଡ଼ି, ବୁଝିଲୁ? ଆମ ଘରକୁ ପଳଉଛି।
ଘରଟା ଏଇଠି କିଛି ବୁଝିପାରୁନି। ଘରଟା ଏଇଠି ଥିଲା, ଏ ଘର କାହାର? ମଉସା, ଟିକେ ଶୁଣିବେ?
ଆରେ ମୁନା, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ତୋତେ ଅପେକ୍ଷା କରିକି ଏତେ ଦିନ ଆମେ ଥିନୁ। କୁଆଡ଼େ ଯାଇଥିଲୁ? ତୁ ଭାରି ହତଭାଗାଟା ରେ।
କ'ଣ କହୁଛନ୍ତି ଆପଣ? ମୋ ବାପା, ମୋ ମା କୁଆଡ଼େ ଗଲେ ସବୁ? କ'ଣ କହିବାକୁ ଚାହୁଁଛନ୍ତି? କ'ଣ ହେଇଛି କ'ଣ? ମତେ ଟିକେ ଖୋଲି କୁହନ୍ତୁ ପ୍ଲିଜ, ଖୋଲି କୁହନ୍ତୁ ଟିକେ।
ଏ ମଙ୍ଗୁଳି, କୁଆଡ଼େ ଗଲୁ ରେ? ମଙ୍ଗୁଳି, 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 ଶୁଏ। କୁଆଡ଼େ ଗଲୁ?
ଜୁହାର ଆଜ୍ଞା, ଜୁହାର।
ହେ ରକ୍ତ ଜୁହାର ତୋ ପାଖରେ। ମାଇକିନାକୁ ପଠେଇକି ଟଙ୍କା ନେଇକି ପଳେଇ ଆସିଲୁ, ଦେଲା ବେଳକୁ ମାଇକିନା ଲୁଚୁଛୁ ଯାଇକି, ତୁ ବି ଲୁଚୁଛୁ ଘରେ।
ସାନ୍ତେ, ସାନ୍ତେ, ମତେ ଦୟା କର, ଆଉ କିଛି ଦିନ ରହିଯାଅ। ମୋ ପୁଅ ପଇସା ପଠେଇଲେ ଆପଣଙ୍କୁ ପଇସା ଦେଇଦେବି।
ଆଉ ଆସିବନି ଲୋ, ଥିଲେ ସିନା ଆସିବ।
କଥା କଣ କହୁଛୁ ବେ? ଟିକେ ବିଦା କର ଏମାନଙ୍କୁ, ଯା।
ଚାଲ।
ଦୟା କରନ୍ତୁ ସାଆନ୍ତେ, ଦୟା କରନ୍ତୁ ସାଆନ୍ତେ।
ବାପାଟା ଦୁଃଖରେ ଚାଲିଗଲା ପରେ ମାଟା ବି ଚାଲିଗଲା ରେ। ତୁ ଏତେ ବଡ଼ ହତଭାଗାରେ।
ଦେଖ ସାଙ୍ଗ, ନିଜକୁ ସମ୍ଭାଳ। ଆରେ ମୁନା ଯଦି ଆଜି ଓଡ଼ିଶା ଛାଡ଼ିକି ବାହାରକୁ ଦାଦନ ଖଟିବାକୁ ନ ଯାଇଥାନ୍ତା, ମୁଁ ଟାଇମ୍ ଦେଇକି ତା ଘର ଲୋକଙ୍କୁ ମୃତ୍ୟୁରୁ ରକ୍ଷା କରିପାରିଥାନ୍ତା ନା କ'ଣ କହୁଛୁ?
ତୁ ଠିକ କହିଲୁ ସାଙ୍ଗ। ଓଡ଼ିଶା ପିଲା ଯଦି ଓଡ଼ିଶାରେ କାମ ପାଆନ୍ତେ, ତାହେଲେ ବାହାରକୁ ଦାଦନ ଖଟିବା ପାଇଁ କ'ଣ ପାଇଁ ଯାଆନ୍ତେ? ଏଇ କଥା ଯଦି ଓଡ଼ିଶା ସରକାର ଭାବନ୍ତେ, ତାହେଲେ ମୁନା ଭଳି ଆଉ ଗୋଟେ ମୁନା କେବେ ଜନ୍ମ ନିଅନ୍ତା। ଚାଲ ମୁନା, ଚାଲ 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 ମୁନା, ଚାଲ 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 ମୁନା, ଚାଲ।
କୁହନ୍ତୁ, ଏଥିରେ ଦୋଷ କାହାର? ସରକାର, ଜମିଦାର ନା ନିଜେ ମୁନାର? କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ଏଇ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରିବେ।